ଭାତ ରାନ୍ଧି ଜାଣିଛ କି? ଡାଲି କରି ଜାଣିଛ କି? ଶାଗ ଭାଜି ଜାଣିଛ କି? କିଛି ତମେ ଜାଣିନା ଓ ଶାଶୁଘର ଯିବା ପାଇଁ କନ କନ କାହିଁକି? ଓହୋ, ଆଉ କ'ଣ ଜାଣିଛ? କ'ଣ ଜାଣିଛୁ କହିଦେନି। ଏ ବହୁତ କିଛି ସିଏ ଜାଣିଛି। ସାଙ୍ଗମାନେ, ଇଏ ଗୋଟେ ଛୁଆ ଦେଖନ୍ତୁ, ଶୋଇଛି। 8ଟା ହେଲାଣି, ପଳେଇଥିଲା ମୁହଁ ଫୁହଁ ଧୋଇକି ସେଠି ବସିକିଣି ପୁଣି ଆସିଲା। ଆସିଲା ବାସି ବିଛଣାରେ ଗଡ଼ିକି କହୁଛି, ମା, ଆମର ଟକିଆ ଫକିଆ ଧୋଇବୁନି ସବୁ। ମାନେ କି କଷା ଭାତ ଖାଇନୁ, ମୋ ଅଜା ମରିଯାଇଛି ଆଜି 9 ଦିନ, ଆମେ କାହିଁ ଧୋଇବା? କହୁଛି ଆଉ ଆମେ ସୁଦକୁ ଯିବା, ମୁଁ ଗଡ଼ିଆରେ ଗାଧେଇବିନି ମା, ମୁଁ ନଣ୍ଡା ହେଇକି ପଳେଇ ଆସି ଟିଅଲ ଗାଧେଇବି। ଆମ ପଟେ ଗଡ଼ିଆରେ ଗାଧେଇବୁ, ଗଡ଼ିଆ ତୁଠରେ ଶୁଦ୍ଧ ହବୁ, ତେଲ ହଳଦୀ ଲଗେଇବୁ, ନଣ୍ଡା ବି ହବୁ, ଗଡ଼ିଆରେ ବି ଗାଧେଇକିଣି ଆସିବୁ।
ମୁଁ ଚୌକିଆ ପରେ ସେମିତି ଟିକେ ବୁଡ଼ିକି ପଳେଇ ଆସିବି, ତାପରେ ଏଠି ଆସି ଗାଧେଇବି।
ଏଠି ମୋ ମାଇଁ ତତେ ଛାଞ୍ଚଣି ଧରି ବଇଥିବ।
କି?
ପେଟେଇବ।
କି ମୁଁ ତ ସେଠି ବୁଡ଼ିକି ଆଇଥିବି।
ଆଁ?
ଏଠି ବା ମୁଁ ବୁଡ଼ିକି ଆଇଥିବି।
ବୁଡ଼ିକି ଆଇଥିବୁ।
ହଁ, ମୁଁ ମଗର ଗାଧେଇବି, ଧର ଗଡ଼ିଆରେ ଗାଧେଇବି।
ମାନେ ଏତେ ଡର, ସେ କେବେ ଗଡ଼ିଆକୁ ଯାଇନି। ଆଉ ଥରେ ପା ତ ଆଇ କହୁଥିଲା।
ସେ ହୋଲିର ମୁଁ ଏତିକି ପାଣି।
ତୁ ବୁଡ଼ି ଯାଇଥିଲୁ।
ଏତିକି ପାଣି ହୋଲିର ଥରେ। ଆଉ
ଯିବୁନି ଗଡ଼ିଆ ମୁଡ଼ିଆକୁ।
ମୁଁ ତ ମୋ ମଗର ଗାଧେଇବି।
8ଟା ହେଲାଣି, ଏପର୍ଯ୍ୟନ୍ତ ଆମର ବାସି ବିଛଣା ଉଠିନି। ହଗୁନୁ ତାର ଶୋଇଛି। ଆଉ କାଲିକି ନଣ୍ଡା ହେଲେ ମୁଁ ତା ଲଣ୍ଡା ରୂପଟା ଦେଖେଇବି ଟିକେ, କେମିତି ଲାଗୁଛି କହିବେ ନିହାତି କମେଣ୍ଟ ମାଧ୍ୟମରେ। ମାନେ ସିଏ ଏତେ ଏକ୍ସାଇଟେଡ଼ ଅଛି ମାନେ ଯିବା ପାଇଁ, ମା ଆଜି ଆମେ ଯିବା। ଆଉ ଗୋଟେ କଥା, ସେ ତାଙ୍କର ମାନେ ରଜକୁ ତାଙ୍କର ଗୋଟେ ରଜ ସେଲିବ୍ରେଟ୍ କରନ୍ତି। ଆମ ଆଡ଼େ ନାହିଁ ସେଇଟା, ଆମେ ଖାଲି ଦୋଳି ମୋଳି ବନ୍ଧା ହେଇଥିବ ସେଇଟା ଖେଳୁ। ତାଙ୍କର ଡିଜେ ଫିଜେ ମାଇକ୍ ଫାଇକ୍ ଆଣିକିଣି ଟେଣ୍ଟ ଫେଣ୍ଟ ସଜାନ୍ତି। ମୋ ମାମୁଁ ଘର କେନ୍ଦୁଝର ଜିଲ୍ଲାର। ଇଏ ତାର ସେଇଠି ମୋ ବୋଉ ତାର ଯିବ ବୋଲି ଇଏ କହୁଥିଲା ଯିବ ବୋଲି। ତା 8 ଦିନ ପୂର୍ବରୁ ମୋ ମାମୁଁ ଝିଆଙ୍କେ ଆସିଥିଲେ। ଇଏ କହିଲା ମୁଁ ଯିବି। ମୁଁ ତାକୁ ଗୋଡ଼େଇଲି, ମୁଁ କହିଲି ହଁ ତୁ ଯିବୁ, ଟ୍ୟୁସନ୍ ହେଉଛୁ। ଆଉ ସେଇଠୁ କେତେ ବଦମାସି କରୁଛି ଖାଲି ଦେଖୁଥିବେ। ତାକୁ ମନା କରିଥିଲି। ଦେଖିଲା ବେଳକୁ ତା 2 ଦିନ ପରେ ମୋ ଅଜା ତାର ଚାଲିଗଲା ଆରପାରିକୁ, ଆମ ସମସ୍ତଙ୍କୁ ଛାଡ଼ିଗଣି। ବହୁତ ଦୁଃଖ ସାଙ୍ଗମାନେ। ମାମୁଁ ଘର ଯେ ପର୍ଯ୍ୟନ୍ତ ଅଜା ଆଈ ଥିବେ ମାନେ ମାମୁଁ ଘର ଭଳି ଲାଗିବ ନୁହେଁ? ଆଉ ଅଜା ଆଈ ମରିଗଲା କତିରୁ ସେ ମାମୁଁ ଘର କିଏ ନା ଆଉ କିଏ କ'ଣ? କେତେ ସ୍ନେହ ଆଦର, କେତେ ଭଲ ପାଇବା ମିଳେ ନା କ'ଣ କହୁଛନ୍ତି ସାଙ୍ଗମାନେ? ନା ହଗର ଅଜା ଥିଲାବେଳେ ତୋତେ ମାନେ ମୋ ଅଜା ଏମିତି ତା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ନିଜେ ଚା କରି ଖାଇଛି, ଆଉ ତା ନିଜ ପଇସାରେ ନିଜ ଇନକମ୍ରେ ସେ ଚଳିଛି। କାହା ଉପରେ ସେ ବୋଝ ହେଇନି କି କାହାକୁ କେବେ କିଛି କହିନାହିଁ ମୋତେ ଏଇଟା ଦରକାର ଦିଅ। କାରଣ ସେ ଜାଣିଛି ଆଜିକାଲିକା ପୁଅମାନେ ବୋହୂମାନେ କେମିତି କ'ଣ ପରିବେଶରେ ରଖୁଛନ୍ତି। ବୃଦ୍ଧାଶ୍ରମ ତ ବହୁତ ପୁଅମାନେ ପଠେଇ ଦେଉଛନ୍ତି ବାପା ମା। ସେ ବହୁତ ପଇସା ଆହୁରି ରଖିଥିବ ତା ଦୋକାନ ଘର ଭିତରେ, 40-50 ହଜାର କି ଲକ୍ଷେ ପାଖାପାଖି ତା କାମରେ ବି ଆସିବ, ଲାଗିଯିବ ନୁହେଁ? ହଉ ସାଙ୍ଗମାନେ, ଆମେ ତ ଆଜି ଯିବୁ। ଗଲାବେଳେ ମାନେ କାଲି ଦେଖାଯିବ ଡାଇରେକ୍ଟ ନଣ୍ଡା ହେଇସାରିଲା ପରେ, ନହେଲେ ନଣ୍ଡା ପୂର୍ବରୁ ଦେଖେଇଦେମି ତାର ଟିକେ ଗୋଟେ କ୍ଲିପ୍। ଆଉ ନଣ୍ଡା ହେଇସାରିଲେ କେମିତି ଲାଗିବ ନିଶ୍ଚିତ।